ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି ଯେ କଲେଜ ଇଲେକ୍ସନ ବନ୍ଦ କରୁଛନ୍ତି, ଯେଉଁମାନେ କଲେଜ ପିଲାଙ୍କୁ ଭୟ କରୁଛନ୍ତି, ଯେଉଁମାନେ ସବୁକୁ ଭୟ କରୁଛନ୍ତି, ତାଙ୍କ MLA MP ମାନଙ୍କୁ ଭୟଭୀତ କରି ରଖୁଛନ୍ତି। ସେମାନେ ଷ୍ଟେଟମେଣ୍ଟ ଦେଇପାରୁନାହାନ୍ତି। ଜଣେ ଷ୍ଟେଟମେଣ୍ଟ ଦେଲେ ତା ପଦବୀ ପଳାଉଛି। ଇଏ ଭୟ ଆତଙ୍କ ଭିତରେ ଚାଲିଛି। ମନ୍ତ୍ରୀ ଦୃଶ୍ୟମାନ ହେଉନାହାନ୍ତି। ମନ୍ତ୍ରୀମାନଙ୍କୁ କୁହାଯାଇଛି ତୁମେ ସର୍କିଟ ହାଉସରେ ଲକ୍ ହେଇକି ରହିବ, ଭିତରେ ରହିବ, ବୁଲି ପାରିବନି। MLA ମାନଙ୍କୁ ବୁଲି ପାରିବନି। ମୁଖ୍ୟମନ୍ତ୍ରୀଙ୍କୁ ନଜରବନ୍ଦୀରେ ରଖାହେଇଛି, ଭିତରେ ରଖାହେଇଛି। କୌଣସି ଶାସନ ବ୍ୟବସ୍ଥା ନାହିଁ ଏବଂ ଗୋଟେ ଅରାଜକତା। ଭାରତବର୍ଷରେ ପ୍ରଥମ ଥର ଓଡ଼ିଶାରେ ଏଭଳି ଏକ ରାଜନୀତିରେ ଗୋଟେ ରାଜନୀତିକ ହତ୍ୟା କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଓଡ଼ିଶାରେ ଚାଲିଛି। ତାକୁ ପ୍ରତିହତ କରିବେ ସାଧାରଣ ଲୋକ। ଯେମିତି ଏମର୍ଜେନ୍ସିରେ ଇନ୍ଦିରା ଗାନ୍ଧୀ କରିଥିଲେ, ଲୋକ ଉଚିତ ଜବାବ ଦେବେ। ଯେବେ ତାଙ୍କୁ ସୁଯୋଗ ମିଳିବ, ସେ ସମୟରେ ଠିକ୍ ପ୍ରତିରୋଧ କରିବ ଆଉ ତା ବିସ୍ଫୋରଣ ହେବ। ବିଜେଡି ଭିତରେ ହେବ, ସାଧାରଣ ଲୋକଙ୍କ ଭିତରେ ହେବ ଏବଂ ଲୋକ ସଚେତନ ନାଗରିକଙ୍କ ଭିତରେ ହେବ। ବାଧିବ ତାଙ୍କୁ, ବାଧିବ ତା କାରଣ ସେମାନେ ଭୟରେ ଆତଙ୍କରେ କହୁଛନ୍ତି। ସେମାନେ ନିଜେ କିଛି କହୁନାହାନ୍ତି, ତାଙ୍କୁ ବି ବାଧୁଛି। ଯେଉଁମାନେ କହୁଛନ୍ତି ତାଙ୍କୁ ବି ବାଧୁଛି, କିନ୍ତୁ ତାଙ୍କୁ ବାଧ୍ୟ କରାହେଉଛି ତୁମେ ଯାଇକି ଷ୍ଟେଟମେଣ୍ଟ ଦିଅ। ତାଙ୍କୁ କୁହାହେଉଛି ଷ୍ଟେଟମେଣ୍ଟ ଦିଅ, ସେ ବାଧ୍ୟ ହେଇକି ଦେଉଛନ୍ତି, କାରଣ ତାଙ୍କୁ ବୁକ୍ କରିଦିଆଯିବ, ଜେଲରେ ପୁରେଇ ଦିଆଯିବ। ବିଗତ ଦିନରେ ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଯେମିତି ମିଥ୍ୟା ମକଦ୍ଦମାରେ ଜେଲ୍ ଭିତରେ ପୁରାଗଲା, ବିଭିନ୍ନ ଦଫାରେ ବିଭିନ୍ନ ବିଜେଡି ଲୋକଙ୍କୁ ଜେଲରେ ରଖାହେଉଛି। ସେଥିପାଇଁ ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ଜଣେ ମୁହଁ ଖୋଲି ପାରୁନାହାନ୍ତି। ଯିଏ ମୁହଁ ଖୋଲୁଛି ତାପରେ କାର୍ଯ୍ୟାନୁଷ୍ଠାନ ହେଉଛି। ଏବେ ଜଣେ କହିଲେ ଉପସଭାପତି ପଦ କାଟି ଦିଆଗଲା। ଦଳରୁ କେତେ ଲୋକଙ୍କୁ କଢ଼ାଗଲାଣି, କେହି ସିନିୟର ଲିଡର ଜଣେ ନାହାନ୍ତି। 100 ସିନିୟର ଲିଡରଙ୍କୁ ଦଳରୁ କାଟି ଦିଆଗଲାଣି। ସମସ୍ତେ ଭୟରେ ଆତଙ୍କରେ ଅଛନ୍ତି। MLA MP ମାନେ ଆହୁରି ଭୟ ଆତଙ୍କରେ ଅଛନ୍ତି। ବିଜ୍ଞାପନ ବନ୍ଦ କରିଦିଆଯାଉଛି। ଚତୁର୍ଥ ସ୍ତମ୍ଭରେ ଯେଉଁ କହିବାର ଅଧିକାର ଅଛି ଗଣତନ୍ତ୍ରରେ, ତାକୁ ସେମାନେ ମାନିବା ସ୍ଥିତିରେ ନାହାନ୍ତି। ଯିଏ ଆମ ପକେଟସ୍ଥ ହେବ, ଯିଏ ଆମ ବଚସ୍କର ହେବ, ତାକୁ ହିଁ ବିଜ୍ଞାପନ ଦିଆଯିବ, ନହେଲେ କାହାକୁ ଦିଆଯିବନି। ଏ ଯୁଗର ସମାପ୍ତି ଆଡ଼କୁ ଯାଉଛି। ଆଉ ଦେଢ଼ ମାସ ପରେ ଇଲେକ୍ସନ ହେବ, ନହେଲେ 6 ମାସ ପରେ ଇଲେକ୍ସନ ହେବ। ଓଡ଼ିଶାରେ ଗୋଟେ ନୂଆ ବ୍ୟବସ୍ଥା ସାଧାରଣ ଲୋକ ପରିବର୍ତ୍ତନ କରିବେ। ସାମାଜିକ ଅପରାଧ ସରକାର କରୁଛନ୍ତି, ଦାୟିତ୍ୱହୀନ ସରକାର। 56,000 ସ୍କୁଲ ବନ୍ଦ ହେଇକି ପଡ଼ିଛି। ଛୋଟ ଛୋଟ କୋମଳମତୀ ଶିଶୁ ଯେଉଁ ଶିକ୍ଷା, ତାଙ୍କ ମୂଲ୍ୟବାନ ସମୟ ନଷ୍ଟ ହେଉଛି। 12 ଦିନ ହେଲା ଆନ୍ଦୋଳନରେ ସେମାନେ ବସିଛନ୍ତି। ପିଲା ପାଠପଢ଼ା ବନ୍ଦ ହେଇଛି। ସ୍କୁଲରେ ମଣିଷ ତିଆରି କାରଖାନା ବର୍ତ୍ତମାନ ବନ୍ଦ ହେଇଛି। ମଣିଷ ଭଳି ମଣିଷ ତିଆରି, ମଣିଷ ପଣିଆ ରହିବ, ସେ ବିଦ୍ୟାର୍ଥୀମାନଙ୍କୁ ସୁଯୋଗ ନାହିଁ। ଶିକ୍ଷକମାନେ ଯେତେବେଳେ ଆନ୍ଦୋଳନ କରିବେ, ସେତେବେଳେ ବିଦ୍ୟାର୍ଥୀ କ'ଣ କରିବେ? ତ ଏଇ ଅବିଳମ୍ବେ ଦାବି ପୂରଣ ହେବା ଦରକାର। କେନ୍ଦ୍ରୀୟ ବେତନ କେନ୍ଦ୍ର ସରକାର ଦେବ, ସେଥିରେ ଏଙ୍କ ହାତରୁ କ'ଣ ଯାଉଛି? ପୋଷ୍ଟ ଅଫିସ ଟଙ୍କା କେବଳ ଦେବେ ଟିଚରମାନଙ୍କୁ, ଯେତିକି ଦରମା କେନ୍ଦ୍ର ଡିସାଇଡ୍ କରିଛି। ପେନସନ୍ ଦେବେ ଯେଉଁ ଯାହା କେନ୍ଦ୍ର ଡିସାଇଡ୍ କରିଛି। ସେ ପୁରୁଣା ପେନସନ୍ ବ୍ୟବସ୍ଥା ହେବା ଦରକାର। ତିନି ଦଫା ଦାବି ପୂରଣ ହେବା ଦରକାର।